Welcome back student, once again to my channel. ପିଲାମାନେ, ଇଏ ଅଷ୍ଟମ ଶ୍ରେଣୀ ବୀଜଗଣିତ ପାଇଁ ସ୍ୱାଗତ। ଆଜି ଆମେ ଇଏ ସେଟ୍ ପ୍ରକ୍ରିୟା ଦେଖୁଛନ୍ତି, ପ୍ରଥମ ଅଧ୍ୟାୟ ଅଟେ ଇଏ। ଆଉ ଏହାକୁ ଭଲ ଭାବରେ ବୁଝିବା ଆଉ ଆନ୍ସର୍ ପଢ଼ିବା ଆମେ 6 ନମ୍ବର। ଇଏ ଦେଖିପାରୁଛ ଛୁଆମାନେ, 6 ନମ୍ବର ପ୍ରଶ୍ନ। ଆଉ 6 ନମ୍ବର ପ୍ରଶ୍ନରେ କ'ଣ ରହିଛି? 6 ନମ୍ବର ପ୍ରଶ୍ନରେ ରହିଛି ପିଲାମାନେ, ଏ ଇକ୍ୱାଲ୍ ଟୁ କେତେ ଦିଆଯାଇଛି? 1, 2, 3, 4, 5 ଆଉ 6। ଆଉ ବି ଇକ୍ୱାଲ୍ ଟୁ ଦିଆଯାଇଛି 2, 4, 6 ଆଉ 8, ରାଇଟ୍? ଏବେ ତୁମମାନଙ୍କୁ କୁହାଯାଇଛି ଏ ୟୁନିୟନ୍ ବି, ମାନେ ଏ ସଂଯୋଗ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ କ'ଣ କରିବ? ତାଲିକା ପତ୍ର ଲେଖିବାକୁ କୁହାଯାଇଛି। ବାସ୍, ଏର ଭ୍ୟାଲୁ ଦିଆହେଇଛି, ବିର ଭ୍ୟାଲୁ ଦିଆହେଇଛି। ଏଗୁଡ଼ାକ ସମସ୍ତଙ୍କ ଉପାଦାନ ଲେଖିଦେବା, କିନ୍ତୁ ରିପିଟ୍ କରିବା ନାହିଁ। ତାହେଲେ ପିଲାମାନେ, ଏହାର ଆନ୍ସର୍ ଆମେ କରିବା। ଏପଟେ ମୁଁ ଥରେ ମୁଁ ଦେଖି ମାନେ ଦେଖିପାରୁଛ, 1, 2, 3, 1ରୁ 3ରୁ 5 6 ପର୍ଯ୍ୟନ୍ତ ଅଛି, ଆଉ ଇଏ ଅଛି 2, 4, 6, 8। ସଂଯୋଗ ଛେଦ କରିବାକୁ ଅଛି। ତାହେଲେ ଇଏ ଅଛି ଛୁଆମାନେ ଦେଖ, ଏ ସମାନ ମୁଁ ଦେଖି ଲେଖିଦେଲି ହେଲା ନା, ଆଉ ଇଏ ହେଲା ବି ସମାନ। ଏବେ ଏହାକୁ କ'ଣ କରିବା? ସଂଯୋଗ କରିବା। ତ ଏହାକୁ ଛୁଆମାନେ ସଂଯୋଗ ଫଟାଫଟ କରିଦେଉଛୁ। ଏଠି ମୁଁ ଲେଖିଦେଇପାରିବି ଏ ସଂଯୋଗ ବି ଲେଖ ଛୁଆମାନେ, ହେଲା ନା? ଏର ଉପାଦାନ ଗୁଡ଼ିକ ଲେଖିଦିଅ। ଏଠି ମୁଁ ଲେଖିବି 1, ଇଏ 2, ଇଏ 3, ଇଏ 4, ଆଉ ଇଏ ହେଲା 5 ଲେଖିନି ଛୁଆମାନେ, 5 ଥିଲା 5, ଆଉ ଇଏ 6 ଲେଖିଦେଲି, ହେଲା ଛୁଆମାନେ? ଚલો, ଏବେ ବିର ଉପାଦାନ ସଂଯୋଗ କରିବା। ବିର ଉପାଦାନ ଇଏ ହେଲା, ଲେଖିଦିଏ ମୁଁ ଏଠାରେ ସଂଯୋଗ ଲେଖିଦିଏ ଛୁଆମାନେ, ଆଉ ବିର ଉପାଦାନ ଗୁଡ଼ାକ ଲେଖିଦିଏ। ବିର ଉପାଦାନ ଗୁଡ଼ିକ କିଏ ହେଲା? ଇଏ ଆସିଲା 2, ଇଏ 4, ଇଏ 6, ଆଉ ଇଏ ହେଲା ଛୁଆମାନେ 8। ବାସ୍, ମୁଁ ଏମାନଙ୍କର ଉପାଦାନ ଗୁଡ଼ାକ ଲେଖିଦେଲି। ଏବେ କ'ଣ ହେବ? ଏମାନଙ୍କର ଆନ୍ସର୍ କେମିତି କରିବ? ଏମାନଙ୍କର ଆନ୍ସର୍ କରିବା ପାଇଁ ଏଇ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସମସ୍ତଙ୍କୁ ଲେଖିବା, କିନ୍ତୁ ରିପିଟ୍ କରିବା ନାହିଁ, ରାଇଟ୍ ଛୁଆମାନେ? ଚାଲ, ତାହେଲେ ମୁଁ 1, 2, 3, 4, 5, 6 ଲେଖିବି, ପ୍ଲସ୍ 11 ବି ମିଶେଇକି ଲେଖିବି, ରିପିଟ୍ କରିବିନି, ମୁଁ ଲେଖିଦିଏ ଏଠାରେ। ତାହେଲେ ମୁଁ 1 ବି ଲେଖିବି ଛୁଆମାନେ, ଆଉ 2 ବି ଲେଖିବି, ଆଉ 3 ବି ଲେଖିବି, 4 ବି ଲେଖିବି, 5, 6 ଆଉ 8 ଲେଖିବି, ରାଇଟ୍ ଛୁଆମାନେ? ଏମାନେ ସମସ୍ତ ଉପାଦାନ ଗୁଡ଼ିକ ମୁଁ ଏଠାରେ ଲେଖିଦେଲି। ଦେଖିବାର କଥା ଏହା ଯେ ଛୁଆମାନେ, ଏଠାରେ ଯଦି ଦି ଏଠାରେ ଅଛି, ଦି ଏଠି ବି ଅଛି, ହେଲେ ବି ମୁଁ ଗୋଟିଏ ଦି ହିଁ ଲେଖିଲି, ମାନେ ରିପିଟ୍ କରିବାର ନାହିଁ। 4 ଦେଖ ଛୁଆମାନେ, ଏଠାରେ ଅଛି ଆଉ ଏଠାରେ ବି ଅଛି, ତଥାପି ମୁଁ ଗୋଟିଏ 4 ହିଁ ଲେଖିଲି, ରାଇଟ୍? ଇଏ ହେଲା ଏହାର ଆନ୍ସର୍, ଏ ସଂଯୋଗ ବି। ଏବେ ଆସିବା ଏହାର ଏ ଛେଦ ବି। ଏ ଛେଦ ବି ଏମିତି ହିଁ କରାଯାଏ, ମାନେ ଉଭୟ ଜାଗାରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସେମାନଙ୍କୁ ଲେଖାଯାଏ।
ଯେମିତିକି ଛୁଆମାନେ, ଏରେ ଏଠାରେ 2 ଅଛି ନା, ବିରେ ଏଠାରେ 2 ଅଛି, ରାଇଟ୍? ଏରେ ଦେଖ 4 ଅଛି, ବିରେ ବି ଏଠାରେ 4 ଅଛି। ସି ଦେଖ ଏଠାରେ 6 ଅଛି, ଏଟା ବି 6 ଅଛି। ତାହେଲେ 2, 4, 6 ଏହାର ଉପାଦାନ ହେବ ଛେଦରେ। ବନେଇବା ପୁଣି ମୁଁ ଲେଖିବି କ'ଣ? ଏ ଇଣ୍ଟରସେକ୍ସନ୍ ବି ହେଲା। ଏଠାରେ ଲେଖିଦିଏ ମୁଁ। ତାହେଲେ ଏର ଭ୍ୟାଲୁ ଲେଖିଦିଏ ଛୁଆମାନେ, ଯାହାକି ତୁମର ଥିଲା 1, 2, 3, 4, 5 ଆଉ 6, 7 ପର୍ଯ୍ୟନ୍ତ ଥିଲା କି ମୁଁ ଟିକେ ଦେଖିଦିଏ ଏଟା ଛୁଆମାନେ। ନା, 6 ପର୍ଯ୍ୟନ୍ତ ହିଁ ଥିଲା, ଇଏ 8 ପର୍ଯ୍ୟନ୍ତ ଥିଲା। ଚାଲ, ତାହେଲେ ଛୁଆମାନେ ଠିକ୍ ଅଛି, ରାଇଟ୍? ଏବେ ମୁଁ ଏଠି କ'ଣ ଲେଖୁଛି ଛୁଆମାନେ? ଛେଦ ଲେଖିବି। ଏଠାରେ ମୁଁ ଛେଦ ଲେଖିଦିଏ। ଛେଦ କ'ଣ ଲେଖିବି? ବି। ବି ମାନେ ମୁଁ ଲେଖିପାରିବି ଛୁଆମାନେ କେତେ? ପୁଣି 2, ଇଏ 4, ଆଉ ଇଏ ଲେଖିବି ମୁଁ 6, କମା ଦେଇଦିଏ ମୁଁ ଏଠି। ଆଉ ଲେଖି ଛୁଆମାନେ ଏଠାରେ 8, ବାସ୍ 8। ଏଟା ଟିକେ ଭଲ ଲେଖିଦିଏ, ବାସ୍। ଏବେ ଛୁଆମାନେ ଦୁଇ ଜାଗାରେ ଜାଗା ଅଛନ୍ତି ସେମାନଙ୍କୁ ଲେଖିବା। ମୁଁ ଏଠାରେ ସମାନ ବି ଦେଇଦିଏ, ଏଠାରେ ମୁଁ ସମାନ ଦେଇଦିଏ। ତାହେଲେ ଦୁଇରେ ଯେଉଁ ଉପାଦାନ ଅଛନ୍ତି ସେଗୁଡ଼ାକ ଲେଖିବାର ଅଛି, ମାନେ ଦୁଇ ଜାଗାରେ ସେଠି ଇଏ ହେଲା 2 ଛୁଆମାନେ, ଏଠାରେ ବି ତ ଗୋଟିଏ 2, ତାହେଲେ 2 ଲେଖିବି। ଏଠି 4 ଅଛି, ଏଠି 4 ଅଛି, ଏଠି 6 ଅଛି, ଏଠାରେ ବି 6 ଅଛି। ତାହେଲେ 2, 4, 6 ହେଲା। ଇଏ ମୁଁ ଏଠାରେ ଲେଖିଦିଏ। ତାହେଲେ କେତେ ଲେଖିବି ଛୁଆମାନେ? ଗୋଟେ ହେବ 2, ଆଉ ଗୋଟେ ହେବ 4, ଆଉ ହେଲା 6। ଏଇ ଉପାଦାନ ଗୁଡ଼ିକ ଦୁଇ ଜାଗାରେ ଅଛନ୍ତି, ରାଇଟ୍? ଇଏ ହେଲା ତୁମର ଏ ଇଣ୍ଟରସେକ୍ସନ୍ ବି, ରାଇଟ୍? ତାହେଲେ 6 ନମ୍ବର ଛୁଆମାନେ ଇଏ କମ୍ପ୍ଲିଟ୍ ହୋଇଗଲା। ଇଏ ଦେଖ ଛୁଆମାନେ, 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଆସିବା 7 ନମ୍ବର ପାଇଁ। କୁହାଯାଇଛି ଏକ୍ସ ଯେପରି ଏକ୍ସ ଉପାଦାନ ଏନ୍ ଆଉ 1ରୁ ବଡ଼ 6 ପର୍ଯ୍ୟନ୍ତ ହେଲା ନା, ଏ ସମାନ 7 ନମ୍ବର ଆଗରେ ଲେଖିଦେବା। ଏବେ ଆସିବା ଛୁଆମାନେ ବି। ବିର କ'ଣ କୁହାଯାଇଛି ଏହାକୁ ବି ଲେଖିଦେବା। ବିର ଅଛି ଏକ୍ସ ଯେପରି ଏକ୍ସ ଉପାଦାନ ଏନ୍ 4ରୁ ବଡ଼ ଆଉ 10 ପର୍ଯ୍ୟନ୍ତ। ଏକ୍ସ ଯେପରି ଏକ୍ସ ଉପାଦାନ 4ରୁ ବଡ଼ ଏକ୍ସ ଉପାଦାନ ଏନ୍, ଏଇଟା ବାସ୍ ଲେଖିଦିଏ ମୁଁ ଏଠାରେ। ଏକ୍ସ ଯେପରି ମୁଁ ଲେଖିଛି ମାନେ ଏକ୍ସ ଯେପରି ଏକ୍ସ ଉପାଦାନ ଏନ୍ ଲେଖିଦେବା, ଆଉ ଏକ୍ସ ହେଉଛି 4ରୁ ବଡ଼ ଆଉ 10 ପର୍ଯ୍ୟନ୍ତ ମୁଁ ଲେଖିଦେଲି ଏମିତିକା। ଏବେ ଏମାନଙ୍କର ଉପାଦାନ ଆମକୁ ଲେଖିବାକୁ ହେବ ଛୁଆମାନେ। ଇଏ ସୂତ୍ରପତ୍ରରେ ଲେଖା ହେଇଛି, ଏହାକୁ ତାଲିକା ପତ୍ରରେ ଲେଖିବା, ଆଉ ଏହା ବି ବହୁତ ସହଜ ଅଟେ। କେମିତି ଛୁଆମାନେ ଦେଖ ଛୁଆମାନେ, ଗଣନ ସଂଖ୍ୟା କୁହାହେଇଛି ମାନେ 1, 2, 3 ଏମିତି ସଂଖ୍ୟା ଗୁଡ଼ାକ ଚାଲିବ, ହେଲା ଛୁଆମାନେ। ଚାଲ ଆଉ କୁହାଯାଇଛି କ'ଣ? 1ରୁ ବଡ଼ ଆଉ 6 ପର୍ଯ୍ୟନ୍ତ, 1ରୁ ବଡ଼ ଆଉ 6 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ତାହେଲେ ପ୍ରଥମ ମୁଁ ଏଠି ଏ ଲେଖିଦିଏ। ଏଠାରେ ମୁଁ ଛୁଆମାନେ ଏ ଲେଖିଦିଏ। ଦେଇ ଲେଖିବି କ'ଣ? ମାନେ 1ରୁ ବଡ଼ ମାନେ that is 2, ମାନେ 6 ପର୍ଯ୍ୟନ୍ତ। ଦେଇ 3 ଲେଖିବି, 4 ଲେଖିବି, ଦେଇ 5 ଲେଖିବି, 6 ପର୍ଯ୍ୟନ୍ତ, ମାନେ 6 ବି ରହିବ। ରାଇଟ୍? ଚલો, ଏବେ ବି ସମାନ ମୁଁ ଲେଖିଦିଏ ଏଠାରେ। ଏଠାରେ ମୁଁ ବି ସମାନ ଲେଖିଦେଲି। କ'ଣ କ'ଣ ରହିବ? ବି ସମାନ ରହିବ 4ରୁ ବଡ଼ 10 ପର୍ଯ୍ୟନ୍ତ, ମାନେ 4ରୁ ବଡ଼ ମାନେ 5 ରହିବ, 5 ରହିବ, 6 ରହିବ, 7, 8 ରହିବ, 9 ବି ରହିବ ଆଉ 10 ବି ରହିବ। ବାସ୍। ଏବେ ଛୁଆମାନେ ଏ ଆସିଗଲା ଆଉ ଇଏ ଆସିଲା ବି। ଏମକୁ କ'ଣ କରିବା? ଏମାନଙ୍କୁ ସଂଯୋଗ କରିବାର ଅଛି। ସଂଯୋଗର ଅର୍ଥ ପୁଣି ମୁଁ କହିଥିଲି, ଦୁଇଟା ସାରା ସେଟ୍ର ଉପାଦାନ ଗୁଡ଼ିକ ଆମକୁ ତାଲିକାବଦ୍ଧରେ ଲେଖିବାକୁ ହେବ। ତାହେଲେ ପିଲାମାନେ କ'ଣ କରିବା ଆମେ? ତାହେଲେ ମୁଁ ଏଠାରେ ଲେଖିଦିଏ ଏ ସଂଯୋଗ B, that is A union B ହେଲା। ତାହେଲେ ଏର ଉପାଦାନ ଟିକେ ଲେଖିଦେବା, that is 2, 3, 4, 5 and 6। ୟାକୁ ଲେଖିଥିଲି। ଦେଇ କ'ଣ ଲେଖା ହେଇଛି? ଏ ସଂଯୋଗ ବି। ଏଠି ସଂଯୋଗ ଲେଖିଦିଏ, ମୁଁ ସଂଯୋଗ ଚିହ୍ନ ମୁଁ ଦେଇଦିଏ। ଏବେ ବିର ଉପାଦାନ, that is 5, 6, 7, 8, 9 and 10। ଏମାନଙ୍କର ଉପାଦାନ ମୁଁ ଲେଖିଦେଲି। ସଂଯୋଗ ଅର୍ଥ ମାନେ ତୁମେ ଜାଣିଛ, ମାନେ ପିଲାମାନେ ସବୁ ଉପାଦାନ ଲେଖିଦେବା, ରିପିଟ୍ କରିବା ନାହିଁ। ତାହେଲେ ମୁଁ ସମାନ ଏଠି ଲେଖିଦିଏ ଛୁଆମାନେ। ଏଠାରେ ମୁଁ ସମାନ ଲେଖିଦିଏ ଆଉ ଏଠି ମୁଁ ଲେଖିଦିଏ ଏମିତି। କ'ଣ ଲେଖିବି? ସବୁ ଆଉ ଉତାରିବି ବାସ୍। 2, ଇଏ 3, ଇଏ 4, ଇଏ 5, ଇଏ 6, ସବୁ ଲେଖିବି, ହେଲା, ରିପିଟ୍ କରିବି ନାହିଁ। 6 ଆଉ ଇଏ ହେବ 7, ଇଏ ହେବ 8, ଇଏ ହେବ 9 ଆଉ ଇଏ ହେବ 10। ମାନେ କହିବାର ଅର୍ଥ ଏହା ହେଲା, ମୁଁ ସବୁ ଲେଖିବି, ହେଲେ ରିପିଟ୍ କରିବି ନାହିଁ। ଦେଖ, ଏଠି ଯେତିକି ଅଛି, ଏଠାରେ ଯେତିକି ଅଛି, ସବୁ ଲେଖିଦେଲି ଏଠାରେ, ହେଲେ ମୁଁ ଏହାକୁ ରିପିଟ୍ କରିଲି ନାହିଁ। ଯେପରି ପିଲାମାନେ ଏଠାରେ ଦେଖ, ଯଦି 5 ଏଠାରେ ବି ଅଛି, 5 ଏଠାରେ ବି ଅଛି, କିନ୍ତୁ ମୁଁ ଏଠାରେ ଗୋଟିଏ 5 ହିଁ ଲେଖିଲି, ରିପିଟ୍ କରିଲି ନାହିଁ। ଏଠାରେ ବି 6 ଅଛି, ଦେଖ, ଏଠାରେ ବି 6 ଅଛି, କିନ୍ତୁ ମୁଁ ଦେଖିଲା ବେଳକୁ ଏଠାରେ ଗୋଟେ ହିଁ 6 ଲେଖିଲି। ମାନେ କହିବାର ଅର୍ଥ ଏହା ହେଲା, ସବୁ ଉପାଦାନ ଉତାରି ଦେବା, କିନ୍ତୁ ରିପିଟ୍ କରିବା ନାହିଁ। ରାଇଟ୍? ମାନେ ଇଏ ଗଲା ଏ ସଂଯୋଗ ବି। ନେକ୍ସଟ କ'ଣ ଅଛି? ଏ ଛେଦ ବି ଅଛି। ହେଲା, ଏ ଛେଦ ବି ବି ନିର୍ଣ୍ଣୟ କରିବା। ଏ ଛେଦ ବି ମୁଁ ଲେଖିଦିଏ, ମାନେ ଏ ଇଣ୍ଟରସେକ୍ସନ୍ ବି। ଏମିତି ଛୁଆମାନେ ଏଠି ଲେଖା ହେଇଛି, ମୁଁ ଏହାକୁ ଲେଖିଦିଏ ବାସ୍। ଏଇଟା ଭଲ କରି ଲେଖିଦେବା। ଏର ଉପାଦାନ ଲେଖିଦେବା, ଯେମିତିକି ଆମେ ଜାଣିଛୁ ଏଠି ଇଏ ହେଲା 2, ତାପରେ ଇଏ 3, ତାପରେ 4, ଇଏ 5, ଆଉ ଇଏ ଲେଖିବା ଆମେ 6, ମାନେ 6। ଇଏ ହେଲା ଏର ଉପାଦାନ। ଏବେ ଇଣ୍ଟରସେକ୍ସନ୍ ଦିଆହେଇଛି, ମୁଁ ଇଣ୍ଟରସେକ୍ସନ୍ ଲେଖିଦିଏ। ବିର ଉପାଦାନ ଲେଖିବାର ଅଛି 5, 6, ଇଏ ହେଲା 7, ଇଏ ହେଲା 8, 9 ଆଉ ଇଏ ହେଲା 10। ବାସ୍, ମୁଁ ଏମାନଙ୍କର ଉପାଦାନ ଗୁଡ଼ାକ ଉତାରି ଦେଲି। ରାଇଟ୍ ମାନେ ଏବେ ଦୁଇ ଜାଗାରେ ଛେଦ, ମାନେ ଦୁଇ ଜାଗାର ଉପାଦାନକୁ ଲେଖିବାର ରହିଛି। ରାଇଟ୍? ତୁମେମାନେ ଦେଖିଥିବ ସେ ଉପାଦାନ ଗୁଡ଼ାକ କିଏ କିଏ ଅଛନ୍ତି। ଡେଫିନେଟଲି ଏଠାରେ 5 ଅଛି, ଏଠାରେ ବି 5 ଅଛି, ଇଏ ତ ରହିବ ତାହେଲେ। ରାଇଟ୍? ଚલો, ତାପରେ ଦେଖ, ଏଠାରେ 6 ଅଛି, ଏଠାରେ ବି 6 ଅଛି, ରହିବ ଇଏ। ତାହେଲେ 5 ଆଉ 6 ହିଁ ଦୁଇ ଜାଗାରେ ରହିବେ। ରାଇଟ୍ ଛୁଆମାନେ? ଚାଲ, ତାହେଲେ ମୁଁ ଛୁଆମାନେ ଏଠାରେ ମୁଁ ସମାନ ଦେଇକି ଏମିତି ଲେଖିପାରିବି। କ'ଣ ଲେଖିବି? ଲେଖିବି 5 ଆଉ 6। କାହିଁକି ଇଏ 5 ଆଉ ଇଏ 5 ଆଉ ଇଏ 6 ଆଉ ଇଏ 6 ହିଁ କେବଳ ଏଠାରେ ଥିଲା, ଦୁଇ ଜାଗାରେ ରିପିଟ୍ ଥିଲା।
ରାଇଟ୍ ଛୁଆମାନେ? ତାହେଲେ ସଂଯୋଗ ଗଲା, ଛେଦ ଗଲା, ଆଉ କ'ଣ କୁହାହେଇଛି ଏଇଟା ବି ଦେଖିଦେବା। ସଂଯୋଗ କୁହାହେଇଛି, ଛେଦ କରି ବାସ୍ ହେଇଗଲା। ଏବେ ଆସିବା 8 ନମ୍ବର। ଦେଖିପାରୁଛ, 1 2 3 4 ଦିଆହେଇଛି, ହେଲା। ବି ସମାନ 2 3 5 ଆଉ ସି ସମାନ 2 4 6। ବାସ୍, 1ରୁ 4 ପର୍ଯ୍ୟନ୍ତ ଆଉ 2 3 5 ଏମିତି ଲେଖିଦେବା। ଆଉ ଏହା ସଂଯୋଗ ଛେଦ ସବୁ କରିବା ଛୁଆମାନେ, ବହୁତ ସହଜ ହେଲା। ଏବେ ଛୁଆମାନେ ଏମିତି 8 ନମ୍ବର ରହିଛି। ଏ ସମାନ ହେଉଛି 2 3 4, ଆଉ ବି ସମାନ ଅଛି 2 3 5, ସି ସମାନ ଅଛି 2 4 6। ବାସ୍, ଏ ସଂଯୋଗ ବି କୁହାଯାଇଛି, ଏ ଛେଦ ବି କୁହାଯାଇଛି, ଏଗୁଡ଼ା ସବୁ କରିବା ଆମେ ଲେଖିବା ଯେମିତି ମୁଁ କହିଦେଇଥିଲି। ବାସ୍, ଏର ଉପାଦାନ ଏଠାରେ ଲେଖିଦେବା ଆଉ ବିର ଉପାଦାନ ଲେଖିଦେବା, ସେମିତି ହିଁ କରିବା ପିଲାମାନେ। ତାହେଲେ ମୁଁ ଏର ଉପାଦାନ ଲେଖିଦିଏ, that is ମୁଁ 1 ଲେଖିବି, ଉତାତେ 2, ତାପରେ ଲେଖେ ମୁଁ 3, ତାପରେ ଲେଖେ ଛୁଆମାନେ 4 ଲେଖିଦେଲି। ସଂଯୋଗ ଲେଖା ଅଛି, ମୁଁ ସଂଯୋଗ ଚିହ୍ନ ଏଠାରେ ଦେଇଦିଏ। ବିର କେତେ ହେଲା? 2 3 5, ବାସ୍ ଲେଖିଦେଲି। ଏବେ କ'ଣ କରିବାର ଅଛି? ସଂଯୋଗ ମାନେ ତୁମେ ଜାଣିଛ, ସମସ୍ତ ଉପାଦାନ ଲେଖିଦେବା, ହେଲେ ରିପିଟ୍ କରିବା ନାହିଁ। ଚଲ, ଏଟା ମୁଁ ସମାନ ଦେଇଦିଏ। ତାହେଲେ ଲେଖିବି କେତେ? 1 2 3 4 ଆଉ 5 ହେଲା ସେମାନେ। ବାସ୍, ଏମିତି ଲେଖିଦେଲି ମୁଁ। ତିନିଟା ଭଲ ସେ ଆସିଲାନି ସେମାନେ, ୟାକୁ ଟିକେ 3 ଲେଖିଦେଲି ଏଠାରେ, ହେଲା ସେମାନେ। ଚଲ, ଇଏ ଆସିଗଲା ସେ ଆନ୍ସର୍। ଏବେ I ଚାଲିଗଲା, ଏବେ 2 I ଦେଖିବା। 2I କୁହାଯାଇଛି ଏ ଛେଦ ସି, ୟାକୁ ବି ଛୁଆମାନେ ଆନ୍ସର୍ କରିବା। ୟାକୁ ଲେଖିଦିଏ ମୁଁ ଏଠାରେ ଏ ଛେଦ ସି, ଇଏ ଲେଖିଦିଏ ମୁଁ 2I ହେଲା, ମୁଁ ଲେଖିଦିଏ ଏ ଛେଦ ସି। କ'ଣ ଲେଖିଲି? ହଁ, ଏସ୍ ସି। ଏଟା ଟିକେ ଆସିଲାନି ଭଲ ଲେଖା। ଡେଫିନେଟଲି ଏର ଉପାଦାନ ହିଁ ଲେଖିବି, that is 1, 2, 3 ଆଉ ଇଏ ଲେଖିବି 4। ଛୁଆମାନେ, ଛେଦ ଲେଖିବି ଛୁଆମାନେ କେତେ? ବିର, ସରି, ସିର ଉପାଦାନ ଲେଖିବି। ସିର ଉପାଦାନ ମାନେ କ'ଣ? ଏଗୁଡ଼ାକ 2, 4 ଆଉ 6 ଲେଖିଦେବା ଛୁଆମାନେ। ଏଟା କେତେ? 2, 4 ଆଉ 6 ଲେଖିଦିଅ। ଏମାନଙ୍କୁ ସମସ୍ତଙ୍କୁ ସାଧାରଣ ଉପାଦାନ କିଏ ଅଛି? ତୁମମାନେ କହିବ ଦୁଇ ଜାଗାରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସେମାନେ ହେବେ। କିଏ ସେ ଅଛି? ଏଠାରେ ଦେଖ ଛୁଆମାନେ 2, ଏଠାରେ ଦେଖ 2, ତାହେଲେ 2 ତ ରହିବ, ତାହେଲେ 2 ତ ରହିବ ହିଁ। ତାପରେ ଦେଖ ଛୁଆମାନେ, ଏଠାରେ 4 ଆଉ ଏଠାରେ 4 ଅଛି, ତାହେଲେ 2 ଆଉ 4 ହିଁ ରହିବେ। କାହିଁକି? 2 ଏଠାରେ ବି ଅଛି, 4 ଏଠାରେ ଅଛି ଆଉ ଏଠାରେ ଅଛି। ୟାର ତ ଦୁଇ ଜାଗାରେ 2 ଆଉ 4 ହିଁ ଅଛନ୍ତି। ତାହେଲେ ମୁଁ ଏମିତି ଲେଖିଦେବି, ଲେଖିବି 2 ଆଉ 4, ବସ୍ ଇଏ ହେଲା ତୁମର ଆନ୍ସର୍। ହେଲା ଛୁଆମାନେ, ଇଏ ହେଲା ତୁମର ଆନ୍ସର୍। 2i ଚାଲିଗଲା। ଏବେ ଲେଖିବା ଆମେ 3i। 3i ପ୍ରଶ୍ନଟିଏ ଦେଖିଦେବା। ଇଏ ଅଛି ତୁମର ବିଚ୍ଛେଦ ସି। ଏଠାର ବିଚ୍ଛେଦ ସି ଲେଖିଦେବା। ଏଠି ମୁଁ ଲେଖିଦିଏ 3i ହେଲା ଛୁଆମାନେ। ଚାଲ ଲେଖିବା କ'ଣ? ବି ଛେଦ ସି ଲେଖିଦିଏ ମୁଁ। ହେଲା ଛୁଆମାନେ। ଆଚ୍ଛା, ୟାର ତ ବିର ମୂଲ୍ୟ ପ୍ରଥମେ ଲେଖିବାର ଅଛି। ମୁଁ ଏଠାରେ ବିର ମୂଲ୍ୟ ଲେଖିଦିଏ, that is 2, 3, 5, right. ମୁଁ ଲେଖିଦିଏ ଏଠାରେ, ଏଠି ଲେଖିଦିଏ ମୁଁ 2, 3, 5, ରାଇଟ୍। ଚାଲ ବିର ଲେଖିଦେଲି ଛୁଆମାନେ, ଯିଏକି ତୁମର ଇଏ ଅଛି। ଏବେ ସିର ଅଛି ତୁମର 2, 4 ଆଉ 6, ଏହାକୁ ବି ଲେଖିଦେବା। ମୁଁ ଏଠାରେ ଛେଦ ଚିହ୍ନ ଦେଇଦିଏ। ଲେଖିବି କେତେ? ମୁଁ ଏଠି ସି, that is 2, 4 ଆଉ ଇଏ 6, ବାସ୍ ମୁଁ ଏହାକୁ ଲେଖିଦେଲି। ଏବେ ସମାନ କେତେ ଆସିବ? ଛେଦ ମାନେ ଦୁଇ ଜାଗାରେ ଯେଉଁ ଉପାଦାନ ଅଛନ୍ତି ସେମାନଙ୍କୁ ଆମେ ଲେଖିବା। ସେମାନେ ଅଛନ୍ତି, ଇଏ ଗୋଟିଏ 2 ଦେଖ, ଏଠାରେ ଗୋଟିଏ 2, ରାଇଟ୍ ଛୁଆମାନେ? ଆଉ ତ କେହି ନାହାନ୍ତି ଛୁଆମାନେ, କେବଳ 2 ହିଁ ଦୁଇ ଜାଗାରେ ରହିଛି, ରାଇଟ୍। ୟାର ଅର୍ଥ ଏଠାରେ ଆନ୍ସର୍ ହେବ, ଏଠାରେ ଯେଉଁ ଆନ୍ସର୍ ହେବ କେବଳ 2 ହିଁ ହେବ ଛୁଆମାନେ, ରାଇଟ୍। ଇଏ କେବଳ 2 ହିଁ ତୁମର ଏଠି ଆନ୍ସର୍ ଆସିବ, ହେଲା ଛୁଆମାନେ। ଚલો 3i number ଚାଲିଗଲା। ଏବେ ଦେଖିବା ଆମେ IV। ଇଏ IV ଏ ସଂଯୋଗ ସି, ହେଲା ଛୁଆମାନେ। ତାହେଲେ ମୁଁ ଏଠାରେ ଏ ସଂଯୋଗ ସି ପ୍ରଥମେ ଲେଖିଦିଏ। ଇଏ ହେଲା IV। ଲେଖିବି କ'ଣ? ଏ ସଂଯୋଗ ସି ଲେଖିବି। ଏ ସଂଯୋଗ ସି ଲେଖିଦେଲି, ରାଇଟ୍। ୟାର ତ ଏର ଉପାଦାନ ପ୍ରଥମ ଲେଖିବି, 1, 3, 4, 5, 6, 9, 1, 2, 3, 4। ଏର ଉପାଦାନ ପ୍ରଥମ ଲେଖିଦିଏ, that is 1, 2, 3, 4। ସଂଯୋଗ ଲେଖିବା। ସଂଯୋଗ ଲେଖିବା କ'ଣ? ସିର ଉପାଦାନ। ସିର ଉପାଦାନ ତୁମେ ଜାଣିଛ 2, 4, 6। ତାହେଲେ ମୁଁ ଏଠାରେ ଲେଖିବି, କୁଟଳ ବନ୍ଧନ ଦେଇଦିଏ, ଲେଖିବି କେତେ? 2, 4 ଆଉ ଇଏ 6, ହେଲା ନା? ଏମାନଙ୍କର ସମସ୍ତଙ୍କ ଉପାଦାନ ଲେଖିଦେବା। ଏମାନଙ୍କର ସମସ୍ତଙ୍କ ଉପାଦାନ ଦୁଇ ଜାଗାରେ ଅଛି, ମାନେ ରିପିଟ୍ କରିବାନି।
ତାହେଲେ 1, 2, 3, 4, 6 ପର୍ଯ୍ୟନ୍ତ ଲେଖିଦେବି। ଲେଖିଦିଏ ମାନେ 1, 2, 3, 4 ଆଉ ଇଏ ହେଲା 6। ବାସ୍, ଏଠାରେ ଯେତିକି ଉପାଦାନ ଅଛି ସବୁ ଲେଖିଦେବି, କିନ୍ତୁ ରିପିଟ୍ କରିବାର ନାହିଁ। ଇଏ ହେଲା ବି ନମ୍ବର। ଏବେ ଅନ୍ୟ ନମ୍ବର ଦେଖିବା। ସରି, I B ନମ୍ବର ଥିଲା, ବି ହେଲା ବି ସଂଯୋଗ ସି। ଏବେ ଦେଖ ବି ସଂଯୋଗ ସି ଅଛି, ବି ଏଠାରେ ମୁଁ ବି ଲେଖିଦିଏ। ଦେଖିବି କ'ଣ, ବି ସଂଯୋଗ ସି। ଡେଫିନେଟଲି ଏବେ ବିର ମୂଲ୍ୟ ପ୍ରଥମେ ଲେଖିବ। ବି ଯିଏକି ତୁମର ଅଛି କେତେ ଛୁଆମାନେ? 2, 3 ଆଉ 5 ହେଲା ନା? 5ଟା ଟିକେ ଭଲ କରି ଲେଖିଦେବ ଛୁଆମାନେ। ଏଠାରେ ମୁଁ ଭଲ ଭାବରେ 5 ଲେଖିଦିଏ। ଚାଲ, 5 ଟିକେ ବଡ଼ ହେଇଗଲା, ଲେଖିଦିଏ। ସଂଯୋଗ ଲେଖିବା କେତେ? ସି ହେଲା। ସି ଯିଏକି ତୁମର ଦେଖିପାରୁଛ 2, 4, 6, ରାଇଟ୍। ତାହେଲେ ମୁଁ ଏଠାରେ ସଂଯୋଗ ଚିହ୍ନ ବି ଦେଇଦିଏ ଆଉ ଲେଖିଦିଏ ଛୁଆମାନେ 2, 4 ଆଉ 6 ହେଲା ନା? ଏବେ ଦୁଇ ଜାଗାରେ କିଏ ଆସିବ? ସଂଯୋଗ ଅଛି ମାନେ ସବୁ ଲେଖିବାକୁ ପଡ଼ିବ, ମାନେ 2, 3, 4, 5 ଆଉ 6। ଦେଖିବି କେତେ? 2, ତାପରେ ଲେଖିଥାନ୍ତି ଛୁଆମାନେ 3, 3, 4, 5 ଆଉ 6। ଇଏ ହୋଇଥାନ୍ତା ଆନ୍ସର୍। କାହିଁକି ଏଗା ସମସ୍ତଙ୍କୁ ମୋତେ ଉତାରିବାକୁ ପଡ଼ିବ, ହେଲେ ରିପିଟ୍ କରିବି ନାହିଁ। ବି ନମ୍ବର ଚାଲିଗଲା। ଏବେ ନେକ୍ସଟ ଦେଖିବା। ଏବେ ଆସିବ ବି I number, ମାନେ ଏ ଛେଦ ବି, ରାଇଟ୍ ଛୁଆମାନେ? ଚାଲ ବି I number ବି ଦେଖିବା। ଇଏ ହେବ V I number, that is A ଛେଦ ସି। ପ୍ରଥମେ ଏର ମୂଲ୍ୟ ଲେଖିବା କ'ଣ ଅଛି ମାନେ 1 ହେବ 2, 3 ଆଉ ଇଏ ହେଲା 4। ବାସ୍, ଏର ମୂଲ୍ୟ ଲେଖିଲି। ଏବେ ଛେଦ ଲେଖିବା ଆମେ। ସିର ମୂଲ୍ୟ ଲେଖିବାର ଅଛି। ସିର ମୂଲ୍ୟ, ଏର ମୂଲ୍ୟ ତ ଇଏ ଲେଖିଦେଲି, ସିର ମୂଲ୍ୟ ମୋତେ ଏହା ଲେଖିବାକୁ ପଡ଼ିବ, ମାନେ 2, 4, 6 ହେଲା। ମୁଁ ଏଠି ଲେଖିବି 2, 4, ଇଏ 6। ଏବେ ଆସିଲା କ'ଣ କରୁଛି? ଛେଦ କରୁଛୁ, ମାନେ ଦୁଇ ଜାଗାର ଉପାଦାନ ଗୁଡ଼ିକ ଲେଖିବାର ଅଛି। ଏଠାରେ 2 ଦେଖିପାରୁଛ ମାନେ ଏଠାରେ ବି 2, ତାହେଲେ ଇଏ 2 ତ ମୁଁ ଏଠାରେ ଲେଖିବି ନିଶ୍ଚିତ। ଏଠାରେ 4 ଅଛି ଦେଖୁଛ, ଏଠାରେ ତ 4 ଅଛି, ତାହେଲେ 2 ଆଉ 4 ହିଁ ଦୁଇ ଜାଗାରେ ଏମିତି ଉପାଦାନ ଅଛି ଯେଉଁମାନେ ଦୁଇ ଜାଗାରେ ଅଛନ୍ତି। ତାହେଲେ ମୁଁ ଏଠାରେ ଲେଖିପାରିବି 2 ଆଉ 4 ହେଲା ମାନେ ଇଏ ହେଲା ଏହାର ଆନ୍ସର୍, ରାଇଟ୍। ଚલો ଭି I ଚାଲିଗଲା। ତାହେଲେ 8 ନମ୍ବର ଛୁଆମାନେ ଶେଷ ହେଇଗଲା। ଏବେ ଆସିବା 9 ନମ୍ବର। ଏଟାକୁ ତ ମୁଁ ଏଠାରେ ହିଁ ଆନ୍ସର୍ କରିଦେଇପାରିବି।